ବୋଲ ଆନନ୍ଦେ ଏକବାର ହରି ବୋଲ ହରି ବୋଲ। ନିତାଇ କରନ୍ତି ଗୋଲମାଲ ଗୋଲମାଲ, ନାଲି ପାଣି କରେ ମୁଲଚାଲ ମୁଲଚାଲ, ବିଚରା ଜନତା କଲବଲ କଲବଲ, ରାତାରାତି ନେତା ହୁଏ ମାଲମାଲ। ଏ ତ ରାଜନୀତି ହାଲଚାଲ, ଏ ତ ରାଜନୀତି ହାଲଚାଲ।
ମୁଁ ପବିତ୍ର ମୋହନ ଜେନା, ପୂର୍ବତନ ବିଧାୟକ, ବିଞ୍ଝାରପୁର। 1971 ମସିହାରେ ମୁଁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲି ଏବଂ ଆପଣଙ୍କ ରାଜନୈତିକ ହାଲଚାଲ ପାଇଁ ଆପଣଙ୍କ ଚ୍ୟାନେଲ ତରଫରୁ ମୋତେ ଡାକିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ମୁଁ ଆଜି ଦୁଃଖର ସହ କହିବା ପାଇଁ ଯାଉଛି, ଆମେ ଯେତେବେଳେ ବିଧାୟକ ଥିଲୁ ସେତେବେଳେ ଓଡ଼ିଶାର ବାତାବରଣ ଏବଂ ରାଜନୈତିକ ସ୍ଥିତି ଅତି ଉନ୍ନତ ଧରଣର ଥିଲା ଏବଂ ସମାଜସେବା ଏବଂ ଦେଶର ଲୋକଙ୍କ ପାଇଁ କାର୍ଯ୍ୟ କରିବା, ଦେଶ ଗଠନ କରିବାରେ ଆମେ ମୁଖ୍ୟତଃ ଅଂଶଗ୍ରହଣ କରୁଥିଲୁ ଏବଂ ଗରିବ ଜନସାଧାରଣମାନଙ୍କର ଉତ୍ଥାନ ପାଇଁ ସବୁ ପ୍ରକାର ପ୍ରୋତ୍ସାହନ ଆମେ ଦେଉଥିଲୁ। ଏବଂ କେଉଁ ଅଞ୍ଚଳର ଅଧପତନ ଅବସ୍ଥାରେ ଥିଲା, ମାନେ ରାସ୍ତାଘାଟ, ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଥିଲୁ ଏବଂ ସମାଜସେବା ତ ମୁଖ୍ୟ ଭୂମିକା ଥିଲା ସେ ସମୟର ବିଧାୟକମାନଙ୍କର। କିନ୍ତୁ ଆସ୍ତେ ଆସ୍ତେ ବିଧାୟକମାନଙ୍କର ମାନେ ଡେଟୋରେଟେଡ଼ ହେଇକା ଯାଉଛି ଏବଂ ଅଧପତନ ଆଡ଼କୁ ଗତି କରୁଛି ଏବଂ ରାଜନୀତିରେ ବର୍ତ୍ତମାନ ବେଶୀ ସ୍ୱାର୍ଥନ୍ୱେଷୀ ରାଜନୈତିକ ଅବସ୍ଥାକୁ ପଳେଇ ଆସିଛି। ରାଜନୀତିଟା ବର୍ତ୍ତମାନ ବ୍ୟବସାୟରେ ପରିଣତ ହେଇଯାଇଛି। 5 କୋଟି ଖର୍ଚ୍ଚ କଲେ 10 କୋଟି ରୋଜଗାର କରିବା, ଇଏ ହେଲା ବର୍ତ୍ତମାନର ରାଜନୈତିକ ଅବସ୍ଥା। ଏବଂ ଦେଶର ଉନ୍ନୟନମୂଳକ କାର୍ଯ୍ୟ ହେଉଛି, ଦେଶ ବହୁତ ଉନ୍ନତି କରୁଛି ଏବଂ ତା ସତ୍ତ୍ୱେ ମଧ୍ୟ ଦୁର୍ନୀତିଟା ବେଶୀ ପରିମାଣରେ ବ୍ୟାପିଛି, ଏଇଟା ସମସ୍ତେ ହୃଦୟଙ୍ଗମ କରୁଛନ୍ତି। ଏବଂ ଆପଣଙ୍କର ବର୍ତ୍ତମାନ ଯେଉଁ ମନରେଗା ଯୋଜନା ମହାତ୍ମା ଗାନ୍ଧୀଙ୍କ ନାମରେ ନାମିତ ହେଇକି ଗରିବ ଜନସାଧାରଣଙ୍କର ଅପଲିଫ୍ଟମେଣ୍ଟ ପାଇଁ ବ୍ୟବସ୍ଥା କରାଯାଇଛି, 100 ଦିନର ଯେଉଁ ଖାଦ୍ୟ ପରିବେଷଣ କରିବାର ଯେଉଁ ବ୍ୟବସ୍ଥା କରାଯାଇଛି, ତାହା ପୁରାପୁରି ଭୁଷୁଡ଼ି ଯାଇଛି। ଏବଂ ପୁରାପୁରି କେବଳ ଆମ ପଞ୍ଚାୟତ ନୁହେଁ, ସାରା ଓଡ଼ିଶାର ଅବସ୍ଥା। ପ୍ରତିଦିନ ଖବରକାଗଜରେ ଲେଉଟେଇଲେ ଦେଖିବେ ଆପଣ, ଯେକୌଣସି ପଞ୍ଚାୟତରେ ଗୋଟେ ଦୁର୍ନୀତି ହେଇଛି ଏବଂ ତାକୁ ହରିଲୁଟ କରାହେଉଛି, ଅର୍ଥକୁ ବାଟମାରଣା କରାଯାଉଛି। କିନ୍ତୁ ଠିକ୍ ଧରଣରେ ଯଦି ବିନିଯୋଗ ହୁଅନ୍ତା, ତାହେଲେ ଦେଶ ବହୁତ ଅଗ୍ରଗତି କରିପାରନ୍ତା। ଏ ହେଲା ଅବସ୍ଥା। ଏବଂ ରାଜନୈତିକ କ୍ଷେତ୍ରରେ ଯେଉଁମାନେ ବର୍ତ୍ତମାନ ବିଧାୟକ ହେଇଛନ୍ତି, ସିଏ କେବଳ ଯୋଜନା ଉପରେ ଯୋଜନା କରିବାରେ ବ୍ୟସ୍ତ, କିନ୍ତୁ ମୁଖ୍ୟତଃ ତଳ ସ୍ତରର କାର୍ଯ୍ୟ ହେଉଛି କି ନ ହେଉଛି ତାକୁ କେବେ ତଦାରଖ କରୁନାହାନ୍ତି। ତଳ ସ୍ତରର ଦୁର୍ନୀତିଟା ବେଶୀ ବ୍ୟାପି ଯାଇଛି ପ୍ରତ୍ୟେକ କ୍ଷେତ୍ରରେ। ଏଇଟା ହେଉଛି ବର୍ତ୍ତମାନ ରାଜନୈତିକ ଅବସ୍ଥା। ଆଉ ସମାଜ ବର୍ତ୍ତମାନ ବିଶୃଙ୍ଖଳିତ ଅବସ୍ଥାରେ ପ୍ରତ୍ୟେକ କ୍ଷେତ୍ରରେ ଦେଖିବା ପାଇଁ ଗଲେ, ନାରୀ ନିର୍ଯାତନା ଠାରୁ ଆରମ୍ଭ କରିକି ଯୁବକ ଯୁବତୀମାନଙ୍କର ଯେଉଁ ଅବସ୍ଥା ପ୍ରତ୍ୟେକ ପରିବାରରେ ଏବଂ ବେକାରୀ ସମସ୍ୟା ଯେମିତି ବଢ଼ିଛି ଏବଂ ରାଜନୈତିକ ଲୋକମାନଙ୍କର ସେ ଦିଗରେ ବିଶେଷ କିଛି ଯୋଜନା ନାହିଁ ବୋଲିକି ମୁଁ ଅନୁଭବ କରୁଛି। ଏବଂ ଯଦି ବେକାରୀ ସମସ୍ୟା ଦୂରୀଭୂତ ହୋଇପାରନ୍ତା, ତାହେଲେ ଏଇଟା କେତେ ଏକ ସମସ୍ୟା ମଧ୍ୟ ସମାଧାନ ହୋଇପାରନ୍ତା। ଯେଉଁମାନେ ଆଜି ବେକାର ଯୁବକ ଯୁବତୀ ଅଛନ୍ତି, ସେମାନଙ୍କ ଭ୍ରଷ୍ଟାଚାର ଆଡ଼କୁ ଗତି କରୁଛନ୍ତି। କେବଳ ସେମାନେ ଯଦି ଠିକ୍ କର୍ମ ନିଯୁକ୍ତି ପାଇପାରନ୍ତେ, ତାହେଲେ ଏବେ ଭ୍ରଷ୍ଟାଚାରଟା ଏତେ ଦୂର ବ୍ୟାପନ୍ତା ନାହିଁ। ଏବଂ ବର୍ତ୍ତମାନ ଆଉ ଗୋଟେ କଥା, ଏ ଯେଉଁ ମଦ କଥା କୁହାଯାଉଛି, ମଦ ବିଭିନ୍ନ ସ୍ତରରେ, ମାନେ ଗାଁ ଗହଳି ସ୍ତରରେ ମଦଟା ଏତେ ଦୂର ବ୍ୟାପିଛି ଯେ ମଦ ପାଇଁ ବହୁ ପରିବାର ମଧ୍ୟ ଆଜି ଛିନ୍ନଭିନ୍ନ ହେଇଯାଉଛି ଏବଂ ବାପା ମାଆଙ୍କୁ ମଧ୍ୟ ଲୋକ ମଦ ପାଇଁ ମଧ୍ୟ ହତ୍ୟା କରିବା ପାଇଁ କୁଣ୍ଠାବୋଧ କରୁନାହାନ୍ତି। ଏ ଘଟଣା ମଧ୍ୟ ଖବରକାଗଜ ପୃଷ୍ଠା ଲେଉଟେଇଲେ କି ଟିଭି ଚ୍ୟାନେଲ୍ ଦେଖିଲେ ଏଗୁଡ଼ିକ ପ୍ରତିଦିନ ଦେଖିବା ପାଇଁ ମିଳୁଛି। ହେଇଗଲା। ଏବଂ ଆଉ ଗୋଟେ କଥା, ନାରୀ ନିର୍ଯାତନା ଯେଉଁ ଧର୍ଷଣ ଅପରାଧ ଇଏ ବଢ଼ି ଚାଲିଛି, ୟାର କାରଣ କେବଳ ହେଉଛି ମାନେ ଲୋକଙ୍କର ଶୃଙ୍ଖଳିତ ବାଟରେ ଆଉ ଲୋକ ନାହାନ୍ତି, ସବୁ କ୍ଷେତ୍ରରେ ବିଶୃଙ୍ଖଳତା ବ୍ୟାପିଛି। ଏବଂ ତେଣୁକରି ରାଜନୈତିକ ଲୋକ ଯଦି ଏ ଦିଗରେ ଧ୍ୟାନ ଦିଅନ୍ତେ ଏବଂ ତାକୁ ମାନେ ରୋକିବା ପାଇଁ ଚେଷ୍ଟା କରନ୍ତେ, ତାହେଲେ କେବେ ହେଲେ ଦେଶରେ ଏରକମ ଭ୍ରଷ୍ଟାଚାର କି ଦୁର୍ନୀତି ବ୍ୟାପନ୍ତା ନାହିଁ। ଏମାନେ ବର୍ତ୍ତମାନ ରାଜନୈତିକ ଅବସ୍ଥା ନା ରାଜନୈତିକ ନେତାମାନଙ୍କର ସେ ଦିଗରେ ମୋଟେ ଧ୍ୟାନ ଧାରଣା ବି ରହୁନି। ଏବଂ ଏଗୁଡ଼ାକୁ ପ୍ରକୃତରେ ଆମ ସମୟରେ ଆମେ ସବୁବେଳେ ଚେଷ୍ଟା କରୁଥିଲୁ କିନ୍ତୁ ଲୋକଙ୍କର ମାନେ ଉପକାର ହେବ ଏବଂ ଲୋକ କେମିତି ଭଲରେ ସ୍ୱଚ୍ଛନ୍ଦରେ ଜୀବନଯାପନ କରିବେ, ସମାଜ କେମିତି ଶୃଙ୍ଖଳିତ ହେବ ଏବଂ ଲୋକଙ୍କର ଯେଉଁ ବେକାରୀ ସମସ୍ୟା ରହିଛି ସେ ବେକାରୀ ସମସ୍ୟା କେମିତି ଦୂରୀଭୂତ ହେବ, ଏଗୁଡ଼ିକ ପାଇଁ ସେତେବେଳର ରାଜନୈତିକ ଲୋକମାନେ ଅପର୍ଯ୍ୟାପ୍ତ ଚେଷ୍ଟା କରୁଥିଲେ। ମୁଁ ଯେତେବେଳେ ବିଧାୟକ ଥିଲି, ସେତେବେଳର ମାନେ ବିଧାନସଭା ଯେଉଁ ଧରଣର ଚାଲିଥିଲା, କିନ୍ତୁ ବର୍ତ୍ତମାନ ଦେଖିବା ପାଇଁ ଗଲେ ବିଧାନସଭା ସେ ଧରଣର ଚାଲିନି। ବର୍ତ୍ତମାନ ବିଧାନସଭାରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ହେଉଛି ଏବଂ ଠିକ୍ ଧରଣର ମାନେ ବିଧାୟକମାନେ ତାଙ୍କର କାର୍ଯ୍ୟ ସମ୍ପାଦନ ବି କରୁନାହାନ୍ତି। ଏ ଘଟଣା ଗୁଡ଼ିକ ଘଟୁଛି। ବିଧାନସଭା ଠିକ୍ ସମୟରେ ବି ଯେତିକି ଦିନ ନିର୍ଦ୍ଦିଷ୍ଟ ସମୟ ତା ସମୟ ସୀମା ଭିତରେ ଚାଲିପାରୁନି। ବିଶୃଙ୍ଖଳା ପାଇଁ ହୁଏତ ବିଧାନସଭା ବି ଅଧାରୁ ବି ବନ୍ଦ ହେଇଯାଉଛି। ଏଗୁଡ଼ିକ ମଧ୍ୟ ଘଟଣା ଘଟିବା ପାଇଁ ଯାଉଛି।